ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ରେ ଗୁପ୍ତଧନର ସନ୍ଧାନ। ଭାପୁରରେ ମାଟି ତଳେ ଦୁର୍ମୂଲ୍ୟ ଖଣିଜ ଭଣ୍ଡାର ଥିବା ସର୍ଭେରୁ ଜଣାପଡ଼ିଛି। ସାଟେଲାଇଟ୍ ସର୍ଭେରୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ନୟାଗଡ଼ର ଭାପୁରରେ ଗ୍ରାଫାଇଟ୍ ଖଣି ମାଟି ତଳେ ଥିବା ନେଇ ସୂଚନା ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେ ଅନୁସାରେ ବାଇଗୁଣିଆ ଖୁଣ୍ଟୁପଡ଼ାରେ ଖୋଳା ଆରମ୍ଭ ମଧ୍ୟ କରାଯାଇଛି। ମାଟି ତଳେ କେତେ ଗଭୀରତାରେ ଏହି ଗ୍ରାଫାଇଟ୍ ରହିଛି, ତାହା ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବା ଆରମ୍ଭ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସାଟେଲାଇଟ୍ ଇମେଜିଂ ଏବଂ ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେ କରାଯିବା ପରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ନୟାଗଡ଼ରେ ଭାପୁରରେ ମାଟି ତଳେ ଥିବା ଦୁର୍ମୂଲ୍ୟ ଗ୍ରାଫାଇଟ ଖଣିର ସନ୍ଧାନ କରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଳା କାର୍ଯ୍ୟ ମଧ୍ୟ କରାଯାଉଛି। ମାଟି ତଳେ କେତେ ଗଭୀରରେ ଗ୍ରାଫାଇଟ ରହିଛି, କେତେ ପରିମାଣର ଗ୍ରାଫାଇଟ ରହିଛି, ଏହାର ଶୁଦ୍ଧତା କେତେ ରହିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ ଆରମ୍ଭ କରାଯାଇଛି ଗ୍ରାଉଣ୍ଡରେ।
ଏଠି ବର୍ତ୍ତମାନ ଯେଉଁ ଖୋଳା ଯାଉଛି, ଏଠି କିଛି ଗ୍ରାଫାଇଟ୍ ରହିଛି ବୋଲିକି ଶୁଣାଯାଉଛି। ତ ବିଶେଷ କିଛି ଖୋଳା ହେଇନି। ଏଠି କ'ଣ 15 ଫୁଟ ବୋଲି ଖୋଳା ହେଉଥିଲା ବୋଲି ସେ କହୁଥିଲେ, କିନ୍ତୁ କ'ଣ ବାହାରିବ କ'ଣ ନ ବାହାରିବ ସେଇଗୁଟାକ ଖୋଳା ହେଲେ ଜଣାପଡ଼ିବ। ଆଉ ଧଳା ପାଣି ଗୁଡ଼ା ଏଇଠି ବାହାରୁଛି ଏଠି, ଆଉ ସେମିତି କିଛି ଜଣାପଡ଼ିନି। ତ ବାହାରିବ ବୋଲି କୁହାଯାଉଛି ବିଶେଷ ପରିମାଣରେ ଗ୍ରାଫାଇଟ୍, କିନ୍ତୁ ଦେଖାଯାଉ କାର୍ଯ୍ୟ କେତେ ଦୂର ଯାଉଛି।
ମୁଁ ତ ଦେଖି ଆସୁଛି ପ୍ରାୟତଃ ମାସେ ହେଲା ଗୋଟେ ଗାଡ଼ି ଆସିକି ସର୍ଭେ କରୁଥିଲେ। ବର୍ତ୍ତମାନ 7-8 ଦିନ ହେଲା କିଛି କେଉଁ ଗ୍ରାଫାଇଟ୍ ଖଣି ବାହାରିଛି ବୋଲି ମୁଁ ଶୁଣୁଛି। ସେଥିପାଇଁ ତ ଆମେ ବହୁତ ଗର୍ବିତ ଆମ ଏଇ ମାଟି ପାଇଁ। ତାପରେ ଦେଖ ଆଗକୁ ଦେଖ କ'ଣ ହେଉଛି ସେ କଥା ମୁଁ।
ଏବେ ଏଇଟା ତ ଗ୍ରାଫାଇଟ୍ ଚେକ୍ ହେଉଛି ବୋଧେ। ଆମେ ନୂଆ ଆସିଛୁ, ଆମେ ତ ଜାଣିନି କ'ଣ ଚେକ୍ ହେଉଛି। ଏଇଟା ମାଟିରୁ ବାହାରିବ, ଏଇଟା ବାହାରିବ, ସେଟା ଜଣା ପଡ଼ିବ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା, କ'ଣ ବାହାରିବ ଆମେ ତ ଫାର୍ଷ୍ଟ ଟାଇମ୍ କେମିତି ଜାଣିବୁ? ଆମେ ଯେଉଁ ଦଶପଲ୍ଲାରେ ଥିଲୁ ସେଠି ଗ୍ରାଫାଇଟ୍ ବାହାରୁଥିଲା, ଏଇଠି ନୂଆ ଜାଗା ଆସିଛୁ, କ'ଣ ବାହାରିବ କ'ଣ ଆମେ ତ ଜାଣିନି।
ଭାପୁରର ମାଟି ତଳେ ଲୁଚି ରହିଛି ଗୁପ୍ତଧନ। ଅର୍ଥାତ୍ ଆମେ ଏଇଥିପାଇଁ କହୁଛୁ, ଭାପୁର ଖୁଣ୍ଟୁପଡ଼ା ଗାଁ ନିକଟରେ ଯେଉଁ ରହିଛି ନେଳିଆ ଡୁବୁରି ପାହାଡ଼, ସେ ପାହାଡ଼ ଭିତରେ ଗ୍ରାଫାଇଟ୍ର ସନ୍ଧାନ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ବର୍ତ୍ତମାନ ଖନନ କାର୍ଯ୍ୟ, ପ୍ରାଥମିକ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ବର୍ତ୍ତମାନ କହିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପରିଚାଳନାରେ ବର୍ତ୍ତମାନ ପ୍ରାଥମିକ ସର୍ଭେ ଚାଲିଛି। ତିନୋଟି ଗାତ ଖନନ କରାଯାଉଛି, ଯେଉଁ ଗାତ ଭିତରୁ କିଛି ମାଟି ଏବଂ ପଥର ସଂଗ୍ରହ କରାଯାଉଛି। ତାହାକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲାବୋରେଟୋରୀକୁ ପରୀକ୍ଷଣ ପାଇଁ ପଠାଯିବ। ପରୀକ୍ଷା ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟରେ ୟା ଭିତରେ ଏଇ ମାଟି ତଳେ କେତେ ପରିମାଣର ଗ୍ରାଫାଇଟ୍ ରହିଛି ଏବଂ କେତେ ମାନର ସେ ଗ୍ରାଫାଇଟ୍, ତାହାର ଜଣାପଡ଼ିବା ପରେ, ପରୀକ୍ଷାରେ ଜଣାପଡ଼ିବା ପରେ ଅଧିକ ଖନନ କରାଯିବ। ଯାହା ଯେଉଁମାନେ ଖନନକାରୀ ଯେଉଁମାନେ ଅଛନ୍ତି ସେମାନେ କହିବା କଥା, ଏ 2 ମାସ ଧରି ସେମାନେ ଏଇ ସ୍ଥାନରେ, ତିନୋଟି ସ୍ଥାନରେ ସେମାନେ ଖନନ କରିବେ ଏବଂ ମାଟି ତଳରୁ ମାଟି ସଂଗ୍ରହ କରିବେ। ପ୍ରାଥମିକ ଯାହା ଲାଗିଛି ସାଟେଲାଇଟ୍ ସର୍ଭେରୁ ଯାହା ଜଣାପଡ଼ିଛି, ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି, ଏଇ ଯେଉଁ ସ୍ଥାନ ରହିଛି ଖୁଣ୍ଟୁପଡ଼ା ଗାଁ ନିକଟରେ ଏଇ ଯେଉଁ ପାହାଡ଼ ରହିଛି, ପାହାଡ଼ ତଳେ କିଛି ସମତଳ ସ୍ଥାନ ରହିଛି ଏବଂ ସେ ସମତଳ ସ୍ଥାନରେ ପ୍ରଚୁର ପରିମାଣର, ଯାହା କୁହାହେଉଛି ପ୍ରଚୁର ପରିମାଣର ଗୁପ୍ତଧନ ଗ୍ରାଫାଇଟ୍ ଲୁଚି ରହିଛି। ଯେଉଁ 8 ଜଣ କର୍ମଚାରୀ ବର୍ତ୍ତମାନ କହିବା କ୍ୟାମ୍ପ କରି ଏଠାରେ ସେମାନେ ଖନନ ପ୍ରକ୍ରିୟା କରୁଛନ୍ତି। ଏଇ ଯେଉଁ ପଥର ଆକାରର ଏସବୁ ଜିନିଷ ବାହାରୁଛି, ଏହାକୁ ଆମେ ଯେମିତି କହିବା ପରୀକ୍ଷା ପାଇଁ ପଠାଯିବ। ସ୍ଥାନୀୟ ଅଞ୍ଚଳ ଏହାକୁ ନେଇକି ଉତ୍କଣ୍ଠା ଦେଖାଦେଇଛି, କାରଣ ସ୍ଥାନୀୟ ଲୋକମାନେ ଆସିକି ଦେଖୁଛନ୍ତି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କଲିକତା ପକ୍ଷରୁ ଏ ପ୍ରଥମ କରି ଏଇ ପରୀକ୍ଷଣ ଚାଲିଛି। ଯେହେତୁ ଗ୍ରାଫାଇଟ୍ ମିଳିବ, ଗ୍ରାଫାଇଟ୍ ମିଳିଲା ପରେ କେତେ ପରିମାଣର ଗ୍ରାଫାଇଟ୍, ସେ ସବୁ ଗୁଡ଼ିକ ସିଧାସଳଖ ଆଲୋଚନା କରିବା। କେତେ ଉତ୍ସାହିତ ବର୍ତ୍ତମାନ କହିବା ଗ୍ରାଫାଇଟ୍ ସନ୍ଧାନ ମିଳୁଛି, ଟେଷ୍ଟିଂ ଚାଲିଛି?
ଆମେ ତ ଆଜ୍ଞା ବହୁତ ଉତ୍ସାହିତ। ଆମେ ତ ଆଜ୍ଞା ବହୁତ ଉତ୍ସାହିତ, କାରଣ ଆମର ଇଏ ହେଉଛି ଖୁଣ୍ଟୁପଡ଼ା ଅରଖବଳି ମଝିରେ ସେ ଗୋଟେ ଜାଗା। ଆମେ ଏଇ ଜାଗାରେ ପୁରା ପିଲାଦିନ ଆମର ପରିଚିତ। ତ ଏଇ ଜାଗାରେ ବହୁତ ଦିନ ପୂର୍ବରୁ ସେମିତି ବହୁତ ଥର ବି ଆସିଛି, ଚେକିଂ ଚାଲିଛି।
କ'ଣ କହିବେ, କେତେ ଦିନ ହେଲା ଆସିଲେଣି, ବର୍ତ୍ତମାନ କ'ଣ ଚାଲିଛି, ବର୍ତ୍ତମାନ କ'ଣ କରାଯାଉଛି?
ଏନେ କାମ ଆମର ତ ଚାଲିଛି ଆଜ୍ଞା।
କେତେ ଦିନ ରହିବେ, କ'ଣ କରାଯାଇଛି?
ଆମର ହିନ୍ଦୀ ମାନେ ନାହିଁ କେତେ ଦିନ ଚାଲିବ କାମ, 2 ମାସ ଚାଲିବ ଆମର ସାର୍। ଆମେ ତ ଜିନିଷ ବାହାର କରିବୁ, ସେ ଚେକ୍ କରିବେ, ମେସିନ୍ରୁ ବାହାର କରିବୁ, ଆମର ଡ୍ରିଲିଂ କରିକିନା ବାହାର କରିବୁ ଜିନିଷ।
ଏଇ ଯେଉଁ ଜିନିଷଟା ଆପଣ ଦେଖୁଛି, ଏଟା କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ମୁଁ ଦେଖୁଛି, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଖନନ କରିବା ପରେ ମାଟି ତଳୁ ଏଇ ପଥର ଆକାରର ପଦାର୍ଥ ମିଳିଛି। ଏହାକୁ ହିଁ ପରୀକ୍ଷଣ ପାଇଁ ପଠାଯିବ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କଲିକତାର ଯେଉଁ ଲାବୋରେଟୋରୀ ରହିଛି, ଲାବୋରେଟୋରୀକୁ ଏହାକୁ ପଠାଯିବ। ପଠାଇବା ପରେ, ପରୀକ୍ଷଣ ପରେ ଜଣାପଡ଼ିବ କେତେ ପରିମାଣର ଏ ସ୍ଥାନରେ ଗ୍ରାଫାଇଟ୍ ରହିଛି। ଗୋଟିଏ ଗୋଟିଏ ଗାତ 60 କିଲୋ, 60 ମିଟର ଲେଖେ ତିନୋଟି ଗାତ ଖୋଳାଯିବ। 10 ମିଟର ତଳୁ ମାଟି ସଂଗ୍ରହ କରାଯାଉଛି। ସେ ମାଟିକୁ ସୁରକ୍ଷିତ ଭାବେ ବାକ୍ସରେ ରଖାଯାଉଛି। ତାହାକୁ ଲାବୋରେଟୋରୀକୁ ପଠାଯିବ। ଲାବୋରେଟୋରୀ ଟେଷ୍ଟ ପରେ ପ୍ରକୃତରେ ଭାପୁରରୁ ଏଇ ଖୁଣ୍ଟୁପଡ଼ା ଏଇ ଅଞ୍ଚଳରେ କେତେ ଗୁପ୍ତଧନ ଗ୍ରାଫାଇଟ୍ ଲୁଚି ରହିଛି, ତାହା ଜଣାପଡ଼ିବ। ନୟାଗଡ଼ ଖୁଣ୍ଟୁପଡ଼ାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।